Hi friend, good morning, Jay Jagannath, I love you. Welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ତ ଚାଲନ୍ତୁ, ସକାଳୁ ସକାଳୁ ଗୋଟେ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଆପଣ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗେ ଦୟାକରି ଲାଇକ୍ କରିନେବେ। ଚାଲନ୍ତୁ, ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିନେବା। ଓଲା ଦିଦି, କ'ଣ ଖବର? ଏଠା ଓପଲ ଦିଦି ବସି କାନ୍ଦିଲେଣି। ଓପଲ ଦିଦି, କାହିଁ କାନ୍ଦୁଛୁ? ଓପଲ ଦିଦି, ସେପଟ ସାରା ଜଣଙ୍କ ବାହାଘର ହଉଛି, ଗୀତ ଭଲ ଭଲ ବାଜୁଛି। ଏଠି ଓପଲ ଦିଦି ବସି ସେ ଗୀତ ଶୁଣୁଛନ୍ତି, ମନ ଦୁଃଖ କରି ବସୁଛନ୍ତି। ଏଇଆ ତ କୋଉଦିନ ବାହା ହବୁ, ତୋର ବି ଭଳିଆ ମାଇକି ବାଜିବ, ଏଭଳିଆ ଗୀତ ଲାଗିବ, ବାହା ହବୁନୁ? ଆଉ ଓପଲ ଦିଦି କହୁଛି ବାହା ହେବିନି, ଆଉ ସେ ଗୀତ ଶୁଣି ବସି କାନ୍ଦିଲାଣି। ତ ପକେଇ ଦେଇଥିଲି, ନିଆଁ କମ ଥିଲା, ହେଇଯାଇ ନାହିଁ। ଟମାଟର ଆମର ଗୋଟେ ପକେଇଥିଲି। ବନ୍ଦ କରିଦେଲେ କଣ ଗୀତ? ହଁ, ହଉନି ବା। ମୁଁ କେତେ ପାଣି ତ ଚାଲ ଖାଇବା କରିବା। ବର୍ତ୍ତମାନ ଖାଇ ପିଇକି କଂସାକୁ ଧୋଇକି ଆସିଲି। ତ ଟାଇମ୍ ହେଇଗଲାଣି ବର୍ତ୍ତମାନ 9:40। ଆଜି ପୁରା ଜଲ୍ଦି ଜଲ୍ଦି ସବୁ କାମ ସରିଯାଇଛି। 9:40 ସୁଦ୍ଧା ଖାଇବା ପିଇବା କମ୍ପ୍ଲିଟ୍। ତାର ବାପା ଯାଇଛନ୍ତି ହାଟକୁ, ତ ଆଣିଲେ ପରିବାପତ୍ର, ତାପରେ ରୋଷେଇ ବସିବ। ଆଉ ଭାବିଲି କଥା ହେଇବା ସାଙ୍ଗମାନଙ୍କ ସହିତ, ତାପରେ ରୋଷେଇ ଷ୍ଟାର୍ଟ କରିବା। ଖରା ବହୁତ ଜୋର ହେଉଛି। ବାପା ଯାଇଛନ୍ତି ହାଟକୁ। ଆଜି ଯେହେତୁ ଶୁକ୍ରବାର ଅଛି, ତ ଆଜି ଆମର ମାଛ ଫାଛ ବାପା ନେଇକି ଆସିବେ। ଆଜି ମାଛ ତରକାରୀ ହେବ। ଖରା ବି ଜୋର ହେଲାଣି, ରୋଷେଇ କରିଦେଲେ ଟେନସନ୍ ଯାଏ। ତାର ସେପଟ ସାଇଡ଼ରେ ବାହାଘର ଗୋଟେ ଅଛି, ମାଇକି ବାଜୁ, ସେ ବାହାରେ କିଛି ବି ଆବାଜ ଆସୁନି, ତ ଘର ଭିତରେ ଭିଡ଼ିଓ ହିଁ ବନଉଛି। ଟିକେ ଘର ଦ୍ୱାରଟା ଟିକେ ଖରିକି ଦିଏ। ଓଫୁଲ ଦିଦି ଆସିଗଲେ। ଓଫୁଲ ଦିଦି, ଦିଦି କାନ୍ଦୁଛୁ କାହିଁକି ଅଛି? ହଁ, କ'ଣ ପାଇଁ କାନ୍ଦୁଛି ଓଫୁଲ ଦିଦି? କ'ଣ ପାଇଁ କାନ୍ଦୁଛୁ କଣ? ନା, ଆଜି ଓଫୁଲ ଭାରି କାନ୍ଦୁଛି। କ'ଣ ପାଇଁ କାନ୍ଦୁଛି ସେଇଟା ପଛରେ ତାଙ୍କ ପାଖକୁ ଟିକେ ବୁଝିବା ହେଲା। କିଏ ବାହା ହେଇଯିବେ? ଓହୋ, ଏମିତି କି?
କଣ କରୁଛ?
କଣ କରିବା, ଘର ଦୁଆରଟା ଖରୁକୁଛି, ଭଲକି ଖଣ୍ଡ ଦବା।
ଆଉ କଣ ଗୁରୁବାର ଖୋରୁଛ?
ଗୁରୁବାର ହେଲେ ଖରିକିନି, ଆଉ ନହେଲେ ଖରିକିନି। ଗୁରୁବାର ହେଲେ ପୋଛା ହୁଏ, ଆଉ ସବୁବେଳେ ଖରକା
ଆଉ ଗୁରୁବାର ଆଉ ବୁଧବାର ପୋଛା ହୁଏ।
ହଁ, ସେଇଟା ଆଉ ଖରକା ହବ ତ ସବୁବେଳେ ନା।
ହୁଁ, କିଏ ମନା କରୁଛି?
ଚାଲନ୍ତୁ ଘର ଖରିଦବା। ବାପରେ, ଏ ଘର ପୁରା ଅନ୍ଧାର ହେଇଯାଇଛି। ହାୱାରେ ଝରକାଟା ପୁରା ହେଇଯାଉଛି। ଆପଣମାନେ ଭିଡ଼ିଓ ସ୍କିପ୍ କରିବେନି। ତ ମୁଁ କାମ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଓଫ ତାର ଆସିକି ମୋବାଇଲ ଦେଖୁଛି ନା। ଓଫ ଦିଦି, ଗୀତଟା ତ ବନ୍ଦ ହେଇଗଲା, ଆଉ କାନ୍ଦ ହଉଛି ନା?
ନା।
ଆଖି ଲୁହ ବାହାରୁଛି। ଦେଖିଆ, ଦେଖିଆ, ଦେଖିଆ।
ଝାଳ ବୋହିଯାଉଛି।
ଓଫଲା ଦିଆ ଦିନ ସାରା କାନ୍ଦିଲାଣି ବଗିକି ନା। ଆପଣମାନେ ଭିଡ଼ିଓ ସ୍କିପ୍ କରିବେନି, ଦେଖନ୍ତୁ। ତ ମୁଁ କାମ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଦେଖିଥିଲେ ସାଙ୍ଗମାନେ, ଆଜି ଆମ ଗଛରେ କେତେ ସାରା ଫୁଲ। ଏଠି ତ ଫୁଲ ଫୁଟିଛି। ଆଉ ଯେହେତୁ ମୁଁ ଆଜି ଫୁଲ ତୋଳିନି ସକାଳୁ, ତ ମା ତୋଳିଥିଲେ, ସେଥିଲାଗି ପୁରା ଗଛରେ ପ୍ରବଳ ଫୁଲ। ମୁଁ ତୋଳିଲେ ସବୁ ଗୋଟିଏ ଗୋଟିଏ କରି ତୋଳିଦିଏ, ମା ତାଙ୍କ ତୋଳିଛନ୍ତି, ସବୁ ଗଛରେ ଫୁଲ ଭର୍ତ୍ତି ହେଇକି ଅଛି। ଦେଖନ୍ତୁ କେତେ ମନ୍ଦାର ଫୁଲ, ସେଠି ସବୁ ଧଳା ଫୁଲ ହେଇଛି, ବହୁତ ସାରା ଫୁଲ ରହିଛି ଅଛି। ଚାଲନ୍ତୁ ସାଙ୍ଗମାନେ, ଆମର କେତେ ହେଇଛି ମଲ୍ଲି ଫୁଲ। ଏଇଠି ବଢ଼ିଆ ମଲ୍ଲି ବହୁତ ସାରା ହେଇଛି।
କେତେ ମଲ୍ଲି ଫୁଲ ଫୁଟିଛି ଆଜି, ବହୁତ ସାରା ଫୁଟିଛି। ଗୋଟେ ତୋଳିକି ନେବା। ବହୁତ ଫୁଲ, ସବୁ ଗଛରେ ଫୁଲ ଭରପୁର। ଆମ ଏଠି ବହୁତ ମନ୍ଦାର ଫୁଲ ଗଛ ଆମର ଖାଲି। ଦେଖନ୍ତୁ, ମଲ୍ଲି ଫୁଲ ଗୋଟେ ଆଣି ଖୋସିଦେବା ମୁଣ୍ଡରେ, ଭଲ ସ୍ମେଲ୍ ହବ।
ଏଠି ଖରାବେଳର ସବୁ ରୋଷେଇ ବସେଇ ଦେଇକି ଭାତ, ଏଠି ଆସି ମୁଁ ଲୁଗା, ଯେହେତୁ ବହୁତ ସାରା ଖରା ହେଉଛି, ତ ଲୁଗାପଟା ମୁଁ ତୋଳି, ମା ତୋଳି ଆଣିଥିଲେ, ତ ଥୋଇଥିଲେ, ତ ତାକୁ ମୁଁ ଭାଙ୍ଗି ଦେଇକି ରଖିଦେବି। ସେଟା ଭାତ ବସିଛି, ଇଆଡ଼େ ଆଉ ଗୋଟେ କାମ ବି ହେଇଯିବ, ସେଥିଲାଗି ମୁଁ ଏଠି ଲୁଗାପଟା ଭାଙ୍ଗିକି ରଖିଦେଉଛି। ତ ମୋବାଇଲଟା ମୁଁ ସେଇ ଝରକା ପରେ ଥୋଇଥିଲି, କାରଣ ଧରି ହେବନି ବୋଲି ତାକୁ ମୁଁ ଝରକା ପରେ ଥୋଇକି ଭିଡ଼ିଓ କରିଥିଲି। ତ କିଛି ମାନେ ଅଡ଼ିଓ ମୁଁ କିଛି କରିନଥିଲି, ତ ଏବେ ମାନେ ଅଡ଼ିଓରେ ମୁଁ କହିଦେଉଛି। ଆଉ ତ ଲୁଗାପଟା ଭାଙ୍ଗିକି ସେପଟେ ଭାତ ହୋଇଛି, ମୁଁ ଦେଖିବି। ଆଉ ଏତେ ଜୋର ଖରା ହେଉଛି ଯେ, ଏତେ ଜୋର ଖରା ହେଉଛି, ଆଉ ଏମିତି ଯୋଗୁଁ ଆଜି କରେଣ୍ଟ ନାହିଁ, ତ ବହୁତ ସାରା ଗରମ ହେଉଛି। ତ କାମ ଜଲ୍ଦି ସରିଗଲେ ପୁରା ଟେନସନ୍ ଯାଏ।
ବର୍ତ୍ତମାନ ଭାତ ବସି ଯାଇଛି, ଟିକେ ମାଛ ବି ଘୋଡ଼େଇ ରଖିଛି, ଭାଜିନି, ତାକୁ ଭାଜିବି। ତ ଭାତ ହେଇସାରିଲା ପରେ ମାଛଟା ଭାଜିକି କରିବି। ଆଉ ଖରା ବି ଜୋର, ପ୍ରବଳ ଖରା। ଏଟା ଆଳୁ କାଟି ଆଣିଛି। ଆଉ ଯେହେତୁ ଶୁକ୍ରବାର, ମା ତ ଖାଇବେନି ଆମିଷ, କହିଲେ ମୋ ପାଇଁ ତରକାରୀ କରିବୁନି, ଖାଲି ପୋଡ଼ାପୋଡ଼ି କରିଦେବ। ମା ପାଇଁ ଜହ୍ନି, ଭେଣ୍ଡି, କଣ୍ଟା ଫଳ ଆଣିଛି, ପୋଡ଼ିଦେବି ତାଙ୍କର। ଆଉ ଆମର ମାଛ ତରକାରୀ ଖାଇବୁ। ଆଉ ଚୁଲି ପାଖରେ କି ଗରମ, ଝାଳ ଖାଲି ଗମ ଗମ ହେଇ ବାହାରି ପଡୁଛି। ରୋଷେଇ କରି ଗଲେ ଯାଏ ଟେନସନ୍। ପୁରା ଗରମ, ଝାଳ ବାହାରୁଛି ଖାଲି।